ରାଜଧାନୀରେ ଚାଞ୍ଚଲ୍ୟ, ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି। ସ୍ୱାମୀ ସାଜିଛି ସୈତାନ, ସ୍ତ୍ରୀକୁ ହତ୍ୟା ପରେ ଆତ୍ମହତ୍ୟାର ରୂପ ଦେବା ପାଇଁ ଉଦ୍ୟମ। ଶହୀଦନଗର ଥାନା ବାସୁଆଖାଇ ଅଞ୍ଚଳରେ ଘଟିଛି ଘଟଣା। ମୃତ ମହିଳା ଲିଲି ଦାସ, ସ୍ୱାମୀ ସୌଭାଗ୍ୟ ଦାସକୁ ପୋଲିସ ଅଟକ ରଖିଥିବା ସୂଚନା ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ସ୍ୱାମୀ ସାଜିଛି ସୈତାନ, ସ୍ତ୍ରୀକୁ ହତ୍ୟା ପରେ ଆତ୍ମହତ୍ୟା ରୂପ ଦେବାକୁ ଉଦ୍ୟମ। ଶହୀଦନଗର ଥାନା ବାସୁଆଖାଇ ଅଞ୍ଚଳରେ ଘଟିଛି ଘଟଣା। ମୃତ ମହିଳା ଲିଲି ଦାସ, ସ୍ୱାମୀ ସୌଭାଗ୍ୟ ଦାସକୁ ପୋଲିସ ଅଟକ ରଖି ପଚରାଉଚରା ଜାରି ରଖିଛି। ଘଟଣାସ୍ଥଳରେ ପୋଲିସ ଛାନଭିନ ଜାରି ରଖିଛି। ସ୍ୱାମୀ ସାଜିଛି ସୈତାନ, ସ୍ତ୍ରୀକୁ ହତ୍ୟା ପରେ ଆତ୍ମହତ୍ୟାର ରୂପ ଦେବା ପାଇଁ ଉଦ୍ୟମ। ଶହୀଦନଗର ଥାନା ବାସୁଆଘାଇ ଅଞ୍ଚଳରେ ଘଟିଛି ଘଟଣା। ମୃତ ମହିଳା ଲିଲି ଦାସ, ସ୍ୱାମୀ ସୌଭାଗ୍ୟ ଦାସକୁ ପୋଲିସ ଅଟକ ରଖି ପଚରାଉଚରା ଜାରି ରଖିଛି। ଗତ କିଛି ଦିନ ତଳେ ମଧ୍ୟ ସମାନ ଚିତ୍ର ସାମ୍ନାକୁ ଆସିଥିଲା। ଜଣେ ଅଭିଯୁକ୍ତ ତାଙ୍କ ସ୍ତ୍ରୀ ଏବଂ ଶାଳୀକୁ ହତ୍ୟା କରିଥିଲା। ଗୋଟିଏ ପରେ ଗୋଟିଏ ଚାଞ୍ଚଲ୍ୟକର ତଥ୍ୟ ଏବଂ ଘଟଣା ବା କହିପାରିବା ହତ୍ୟାର ଘଟଣା ସାମ୍ନାକୁ ଆସୁଛି ରାଜଧାନୀ ଭୁବନେଶ୍ୱରରେ। ବର୍ତ୍ତମାନ ଅଶାନ୍ତ ହୋଇପଡ଼ିଛି ରାଜଧାନୀ ଭୁବନେଶ୍ୱର। ସ୍ୱାମୀ ସାଜିଛି ସୈତାନ, ସ୍ତ୍ରୀକୁ ହତ୍ୟା ପରେ ଆତ୍ମହତ୍ୟାର ରୂପ ଦେବା ପାଇଁ ଉଦ୍ୟମ। ଶହୀଦନଗର ଥାନା ବାସୁଆଖାଇ ଅଞ୍ଚଳରେ ଘଟିଛି ଘଟଣା। ମୃତ ମହିଳା ଲିଲି ଦାସ, ସ୍ୱାମୀ ସୌଭାଗ୍ୟ ଦାସକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି ଏବଂ କେଉଁଭଳି ଭାବରେ ତାଙ୍କୁ ହତ୍ୟା କରିଛି ସେ ନେଇ ତଦନ୍ତ ଜାରି ରଖିଛି। ଭୁବନେଶ୍ୱର ବାସୁଆଘାଇରେ ହତ୍ୟାକାଣ୍ଡ, ସ୍ୱାମୀ ସାଜିଛି ସୈତାନ। ଶହୀଦନଗର ଥାନା ବାସୁଆଘାଇ ଅଞ୍ଚଳରେ ମର୍ଡର। ମୃତ ମହିଳା ଲିଲି ଦାସ, ସ୍ୱାମୀ ସୌଭାଗ୍ୟ ଦାସକୁ ପୋଲିସ ଅଟକ ରଖି ପଚରାଉଚରା ଜାରି ରଖିଛି।